ମଣ୍ଡି ଆରମ୍ଭରୁ ବିବାଦ, ଗେଟ୍ରେ ତାଲା ପକାଇଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରଶାସନ ଭାଙ୍ଗିଲା ତାଲା। ଆଜି ମାଲକାନଗିରି ଜିଲ୍ଲା ସଦର ବ୍ଲକର ଗୌରଗୋଡ଼ା ପଞ୍ଚାୟତ ଅନ୍ତର୍ଗତ MB 11 ସ୍ଥିତ ବାଟପାଲି ହାଟ ଥିବା ନିୟନ୍ତ୍ରିତ ବଜାର କମିଟି ୟାର୍ଡରେ ଧାନ ମଣ୍ଡିର ଉଦ୍ଘାଟନ ଥିବାବେଳେ ଆଜି ସକାଳୁ ଇନ୍ଦ୍ରାବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବାଟପାଲିର ମହିଳାମାନେ ଆସି ମୁଖ୍ୟ ଫାଟକରେ ତାଲା ପକାଇ ମଣ୍ଡି ବନ୍ଦ କରିବା ପାଇଁ ଆହ୍ୱାନ କରିଥିଲେ। ସୂଚନା ଅନୁଯାୟୀ, ବହୁ ଦିନରୁ ଦୁଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଧାନ ମଣ୍ଡିକୁ ନେଇ ବିବାଦ ଲାଗି ରହିଥିଲା। ଜୟ ମା କାଳୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 3 ବର୍ଷ ଧରି ମାଣ୍ଡି ପରିଚାଳନା କରି ଆସୁଥିବା ବେଳେ ଚଳିତ ବର୍ଷ ଇନ୍ଦ୍ରାବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ହରି ଠାକୁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ MB 11 ଧାନ ମଣ୍ଡି ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଥିଲେ। କିନ୍ତୁ ଚଳିତ ବର୍ଷ ମଧ୍ୟ ଜୟ ମା କାଳୀ ସ୍ୱୟଂ ସହାୟକ ଗୋଷ୍ଠୀରୁ କିନ୍ତୁ ଚଳିତ ବର୍ଷ ମଧ୍ୟ ଜୟ ମା କାଳୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଣ୍ଡି ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ମିଳିଥିଲା। ତେଣୁ ଇନ୍ଦ୍ରାବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବାରମ୍ବାର ପ୍ରଶାସନ ପାଖରେ ଫେରାଦ ହୋଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ତେଣୁ ଆଜି ମଣ୍ଡିର ଉଦ୍ଘାଟନ ଥିବାବେଳେ ମଣ୍ଡି ଫାଟକରେ ଇନ୍ଦ୍ରାବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ତାଲା ପକାଇ ଫାଟକ ନିକଟରେ ଜଗି ବସିଥିଲେ ଓ କରାଇ ନଦେବା ପ୍ରତିବାଦ କରୁଥିଲେ। ସେହି ଫାଟକ ସମ୍ମୁଖରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହେଉଥିବାର ଖବର ପାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର ଓ ମାଲକାନଗିରି ପୋଲିସ ମଣ୍ଡି ନିକଟରେ ପହଞ୍ଚିଥିଲେ। ମାଲକାନଗିରି ତହସିଲଦାର ଏବଂ ପୋଲିସ ବହୁ ବୁଝାସୁଝା କରି ସତ୍ତ୍ୱେ ଇନ୍ଦ୍ରାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାଲା ଖୋଲି ନଥିବାରୁ ତହସିଲଦାର ଟୁକୁନି ପୁଟ୍ଟାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ମୁଖ୍ୟ ଫାଟକ ତାଲା ଭାଙ୍ଗିଥିଲା ଓ ଧାନ ମଣ୍ଡିର ଉଦ୍ଘାଟନ କରାଯିବା ସହ ମଣ୍ଡି ପରିଚାଳନାକୁ ସ୍ୱାଭାବିକ କରାଯାଇଥିଲା। ତଥାପି ଇନ୍ଦ୍ରାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରଶାସନିକ ଅଧିକାରୀଙ୍କୁ କହିଥିଲେ କି ଏହି ମଣ୍ଡି ଦାୟିତ୍ୱ ଆମ ଗୋଷ୍ଠୀଙ୍କୁ ଦିଆଯାଉ, ନଚେତ୍ ଲ୍ୟାମ୍ପସକୁ ଦାୟିତ୍ୱ ଦିଆଯାଉ, କିନ୍ତୁ ଜୟମା କାଳୀ ଗୋଷ୍ଠୀକୁ ଦିଆନଯାଉ। ପ୍ରଶାସନ ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀମାନେ ମନମୋହନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ଉପସ୍ଥିତି। ଆଜିର ମଣ୍ଡିରେ ମୋଟ 42 ଜଣ ଚାଷୀ ଧାନ ବିକ୍ରି କରିବାକୁ ଆଣିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତି ମଣ୍ଡିରେ 2000 କୁଇଣ୍ଟାଲ ଧାନ କ୍ରୟ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜଣେ ଚାଷୀ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ବିକ୍ରି କରିପାରିବ ବୋଲି DO କହିଥିଲେ। ମଣ୍ଡିରେ ନିୟନ୍ତ୍ରିତ ବଜାର କମିଟିର କର୍ମକର୍ତ୍ତାମାନେ ପ୍ରତ୍ୟେକ ଚାଷୀର ଧାନର ମାନ ନିର୍ଦ୍ଧାରଣ କରୁଥିବା ଦେଖିବାକୁ ମିଳିଛି। ଆଜି କେତେ ଚାଷୀଙ୍କ ଧାନ କ୍ରୟ କରାଯିବ ଏବଂ କେଉଁ ମିଲ୍ରୁ ଏଠୁ ଧାନ ଉଠାଇବ ବୋଲି ମଣ୍ଡିରେ କାର୍ଯ୍ୟରତ ଥିବା DOଙ୍କୁ ପଚାରି ବୁଝିବାରୁ ସେ କହିଛନ୍ତି, ଏଯାବତ୍ ସରକାରଙ୍କ ପକ୍ଷରୁ କୌଣସି ଟାର୍ଗେଟ୍ ଆସିନାହିଁ, ଟାର୍ଗେଟ୍ ଆସିଲେ ଧାନ ଉଠିବ। ଆମେ ସମସ୍ତ ଚାଷୀଙ୍କ କାଗଜପତ୍ରର କାର୍ଯ୍ୟ ସମ୍ପାଦନ କରିଦେଇଛୁ ବୋଲି କହିଛନ୍ତି। ମାଲକାନଗିରି ଜିଲ୍ଲାରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।